ହଇ ସିଧୁ, ଏଠିକି ଆଇଲୁ। ସାଢ଼େ କୁଆଡ଼େ ଚାହୁଁଛୁ? ଏଇଟା ଡାକ୍ତର ମୁଁ। ଓ ଷ୍ଟୁପିଡ୍, ଦିନେ ବାହା ହେବାକୁ ରାଜି ହଉନଥିଲା। କାହିଁ ତା କଥା ତ କେହି କହୁନ। ଦେଖ, ଆଜିଠୁ ମୁଁ ସମସ୍ତଙ୍କ ଉପରେ ନଜର ରଖିବି। ଯଦି କାହା ପାଖରେ କିଛି ଗଡ଼ବଡ଼ ଦେଖିଲି, ପୁଣି ସନ୍ନ୍ୟାସୀ। ତାପରେ ତମେ ଯେତେ ଖୋଜିଲେ ବି ମୋତେ ପାଇବନି। ସୁଷମା, ଆରେ ସୁଷମା, ଟିକେ ଶୁଣ। ହଁ, ଆରେ ଗୋଟିଏ ଘରେ ରାଗ ରୋଷା କରି କେମିତି ରହିବା? ହଁ, ଯାହା ହବାର ତ ହେଇଗଲାଣି, ଏବେ ଟିକେ ରାଗ ରୋଷା ଛାଡ଼।
ଜିତା, ତୋ ବାବାଙ୍କୁ କହିଦେ ଯାଇକି ଠାକୁର ଘରେ ଭଜନ କୀର୍ତ୍ତନ କରନ୍ତୁ। ମୁଁ ତାଙ୍କ ଭଜନ କୀର୍ତ୍ତନରେ ବାଧା ଦେବିନି।
ଝିଲି, ଦେଖୁଛୁ ତ, ପୁଣି ଘରେ ଅଶାନ୍ତି ଆରମ୍ଭ ହେଇଗଲାଣି। ବାବା ମାଙ୍କର ଅଭିମାନକୁ ଦେଖିପାରୁଛୁ ତ? ମା, କ'ଣ ଯେ ପୁଣି କ'ଣ ତମେ ଦି ଜଣ ଆରମ୍ଭ କରିଦେଲଣି?
ଜେଜେମା, ତମେ ଟିକେ ଜେଜେବାବୁଙ୍କ ମୁହଁକୁ ଦେଖିଲ, କେମିତି ଶୁଖିଗଲାଣି। ପ୍ଲିଜ୍ ଜେଜେମା, ଜେଜେବାବୁଙ୍କ ଉପରେ ଆଉ ଅଭିମାନ କରନି।
ଏଟା ଝିଲି ଆମର ଠିକ୍ କହିଛି, ଏତେ ଅଭିମାନ ଭଲ ନୁହେଁ। ସୁଷମା, ପ୍ଲିଜ୍ ପ୍ଲିଜ୍।
ଜିତା, ତୋ ବାବାଙ୍କୁ କହିଦେ ସେ ସଂସାର ଭିତରେ ପ୍ରବେଶ କରିସାରିଛନ୍ତି। ଆଗରୁ କହିଥିଲି ଝିଲି ଆଉ ସିଧୁ ଏକାଠି ରହିବେନି, କାହିଁକି ନା ସେମାନଙ୍କର ଚତୁର୍ଥୀ କର୍ମ ସରିନି। ସେଥିପାଇଁ ତାଙ୍କୁ ସିଧୁ ସାଙ୍ଗରେ ଶୋଇବାକୁ ପଡ଼ିବ। ଆଜିକାଲି ଏସବୁ କଥା କିଏ ମାନନ୍ତୁ କି ନ ମାନନ୍ତୁ, ମୁଁ କିନ୍ତୁ ମାନିବି। ଝିଲି ସାଙ୍ଗରେ ମୁଁ ଶୋଇପଡ଼ିବି।
ଝିଲି, ତ ଜେଜେମା ଯେମିତି କହୁଛନ୍ତି ସେ ଯେମିତି ନୂଆ ବାହା ହେଇକି ଆଇଛନ୍ତି।
ବାବା, ମତେ ଲାଗୁଛି ମା ତମକୁ ତ୍ୟାଗ କରିଦେଲେଣି।
ନା ନା, ସେମିତି କହନା, ସେମିତି କହନା ଜିତା, ସେମିତି କହନା। ଝିଲି ମା, କିଛି ଗୋଟେ କର, କିଛି ଗୋଟେ କର। ଶୁଣ ଜିତା, ତୋ ମା ଯଦି ମୋତେ ତ୍ୟାଗ କରିଦେବ ନା, ମୋ ଜୀବନଟା ଅନ୍ଧାର ହେଇଯିବ ଲୋ।
ଏସବୁ ବାଜେ କଥା। ତମେ ପରା ଚାଲି ଯାଇଥିଲ ସାଧୁ ହେବା ପାଇଁ, ଆଉ ସେତେବେଳେ ତମେ ମତେ କ'ଣ କହୁଥିଲ? ଏ ସୁଷମା କିଏ? ମୋ ସ୍ୱାମୀ ସିଦ୍ଧେଶ୍ୱରାନନ୍ଦ। ସେତେବେଳେ କ'ଣ ତମର ମୋ କଥା ମନେ ପଡୁନଥିଲା?
ମାଉସୀ,
ପାର୍ବତୀ, ତମେ ଆସିଛ? ବହୁତ ଭଲ ହେଲା। ଜିତା, ଦେଖେ ପାର୍ବତୀ ଆସିଛନ୍ତି। ଗଣପତି ବାପା ତମ ପ୍ରାର୍ଥନା ଶୁଣିଲେ, ସିଧୁ ଏ ବାହାଘରକୁ ମାନି ନେଇଛେ। ଝିଲିକୁ ଆଉ ଏମିତି ଏ ଘରେ ରହିବାକୁ ପଡ଼ିବନି। ହଁ, ମୁଁ ତମକୁ ଗୋଟେ କଥା କହିଦେଉଛି, ଝିଲିକୁ ତମେ ଏମିତି ଏ ଘରୁ ନେଇପାରିବନି। ଝିଲି ମାରେ, ଆ ଏଠିକି ଆ।
ମା, ଦାଦା, ଜାଣିଛ ନା, ମୁଁ ଏ ଘର ଛାଡ଼ିକି ଗଲା ପରେ ଜେଜେବାବୁ ଆଶ୍ରମକୁ ଚାଲି ଯାଇଥିଲେ, ଆଉ କେତେ ବଡ଼ ଅଘଟଣ ଘଟି ଯାଇଥିଲା ତମେ ଜାଣିଛ?
ହଁ, ଜାଣିଛୁ, ଆମେ ସବୁ କଥା ଜାଣିଛୁ। ମଉସା, ମୁଁ ଭାଉଜଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ଭାଉଜ ଆଉ ଆପଣଙ୍କୁ କିଛି କହିବା ଅବସ୍ଥାରେ ନାହାନ୍ତି। ସେ ନିଜକୁ ନିଜେ ଦୋଷୀ ବୋଲି ଭାବୁଛନ୍ତି।
ଛି ଛି, ଏମିତି ହାତ ଯୋଡ଼। ପାଇଁ ପ୍ରସ୍ତାବ ଦେଇଥିଲା।
ହଁ।
ହୁଁ, ଏବେଠାରୁ ତୁମେ ସବୁବେଳେ ଷ୍ଟ୍ରିକ୍ଟ ହେଇକି ରହିବ।
ଜିତା, ଯା ସିଧୁକୁ ଡାକି ଆଣିବୁ, ପ୍ରଣାମ କରିବ। ଦେଖିବ ସିଏ ମନକୁ ମନ ଆସି ପ୍ରଣାମ କରିବ। ଯା ଡାକି ଆଣିବୁ ଯା।
ଠିକ ଅଛି ମା। ଆରେ ସିଧୁ, ସେଠି ଠିଆ ହେଲୁ କ'ଣ ପାଇଁ? ଆ, ଆସିକି ପାର୍ବତୀ ଅପାଙ୍କୁ ପ୍ରଣାମ କର। ମୋ ସାଙ୍ଗରେ ଆ। ଆରେ ଆସୁନୁ।
ନାଇଁ ପିଇସୀମା, ମୁଁ ମୋ ରୁମ୍କୁ ଯାଉଛି।
ମିଲି, ମତେ ଲାଗୁଛି ତାଙ୍କ ଏଠିକି ଆସିବା ପାଇଁ ଡର ଲାଗୁଛି।
ହଁ, ଡରିବେ ନା, ସେ ମିଛ କହି ବାହା ହେଇଥିଲେ ନା। ଆଉ ସେଇ ଅବସ୍ଥାରେ ମୋତେ ନ କହି ମୋ ଝିଅକୁ ନେଇ ଲୁଚିକି ଘରୁ ପଳେଇଥିଲେ। ମୁଁ ତ ଭାବୁଥିଲି ଏକଥା ମୁଁ ପୋଲିସକୁ ଜଣେଇଦେବି।
ନାଇଁ ନାଇଁ ଆଣ୍ଟି, ମୁଁ ଲୁଚିକି ଯିବା ପାଇଁ ଚାହୁଁନଥିଲି। ଇଏ ଝିଲି, ତମେ ଚୁପ୍ କ'ଣ ପାଇଁ ଅଛ? ଆଣ୍ଟିଙ୍କୁ କହୁନ, ଲୁଚିକି ଯିବା ପ୍ଲାନ୍ ତମର ଥିଲା। ଇଏ ଆକ୍ଚୁଆଲି କଥା କ'ଣ କି, ଜେଜେଙ୍କ ଆଶ୍ରମ ଯିବା କଥା ଶୁଣି ଝିଲି ରାତାରାତି ପ୍ଲାନ୍ କଲେ। ଆଉ ଝିଲି, କହୁନ ଆଣ୍ଟିଙ୍କୁ।
ଆରେ ଝିଲି କ'ଣ କହିବ? ଏକଥା ଆମେମାନେ କେହି ବି ବିଶ୍ୱାସ କରିବୁନି ଯେ ଝିଲି ତତେ ଘରୁ ଲୁଚିକି ନେଇକି ପଳେଇ ଆସିଲା। ତୁ ଆସେ, ପାର୍ବତୀ ଅପାଙ୍କୁ ପ୍ରଣାମ କର ଆଉ କହ ଯେ ତମେ ଦି ଜଣ ଖାଲି ଘରୁ ଲୁଚିକି ଆସିନ, ସାମାଜିକ ପରମ୍ପରା ଅନୁସାରେ ଦି ଜଣ ତମେ ବାହା ବି ହେଇସାରିଛ। ଆଉ ଝିଲିର ସବୁ ରେସ୍ପନ୍ସିବିଲିଟି ତୋ ଉପରେ। ଗୋଟେ ସ୍ୱାମୀ ହିସାବରେ ତୁ ଏକଥା ଅପାଙ୍କୁ କହିଦେ।
ପାର୍ବତୀ ଯା।
ନା ବାବା ନା, ମୋର ସେଦିନର ବ୍ୟବହାର ପାଇଁ ମୋତେ ଭୁଲ ବୁଝିବନି, କାହିଁକି ନା ସେଦିନ ମୋ ମୁଣ୍ଡ ଠିକ୍ ନଥିଲା। ଯାହା ହେଲେ ବି ଝିଲି ମୋର ଗୋଟିଏ ବୋଲି ଝିଅ।
ଆଣ୍ଟି, ଆପଣ ଝିଲିଙ୍କୁ ନେଇକି ଏତେ ଆଉ ଚିନ୍ତା କରନ୍ତୁ ନାହିଁ। ମୁଁ ତାଙ୍କ ରେସ୍ପନ୍ସିବିଲିଟି ନେଉଛି। ଆପଣ ଯେମିତି ଚାହିଁବେ ମୁଁ ତାଙ୍କ ରେସ୍ପନ୍ସିବିଲିଟି ସେମିତି ନେବି।
ହେ ଗଣପତି ବାବା, ସତରେ କ'ଣ ଏମିତି ଗୋଟେ ଦିନ ଆସିବ ଯୋଉଦିନ ଟିଙ୍ଗା ବାବୁ ନିଜ ତରଫରୁ ଏ ଝିଲିର ଦାୟିତ୍ୱ ନେବେ? ସମସ୍ତେ ଚାହୁଁଛନ୍ତି ସେଇଥିପାଇଁ ନୁହଁ, ନିଜ ଡରକୁ ଦୂର କରିବା ପାଇଁ ବି ନୁହଁ, କୋଉଦିନ ସିଏ ନିଜ ମନରୁ ଏ ଝିଲିର ସବୁ ଦାୟିତ୍ୱ ନେବେ। ନା ନା, ଏ ଝିଲି ବହୁତ ଅଧିକା ଭାବି ଦଉଛି, ଠିକ୍ ନା ଗଣପତି ବାବା?
ଆଚ୍ଛା, ତମେ ଟିକେ ଏଇଟା ଦେଖିଲ।
ସୁନି, ତମେ ମୋତେ ଆଉ ହେଲ୍ପ କରିବା ଦରକାର ନାହିଁ। ତମେ ତଳକୁ ଯାଅ। ତଳେ ଏତେ ବଡ଼ ଫଙ୍କସନ୍ ଚାଲିଛି। ତା ଛଡ଼ା ସିଦ୍ଧାର୍ଥ ଭାଇ ଆଉ ଝିଲି ଭାଉଜଙ୍କର ପୁଣି ଥରେ ପ୍ରପରଲି ବାହାଘର ହେଇଛି। ତମେ ସେ ସବୁ ଛାଡ଼ିକି ଏଠି ମୋତେ ହେଲ୍ପ କରୁଛ। That's not fair Suni, please ତମେ ତଳକୁ ଯାଅ।
ତମ କାମ ବି ଇକ୍ୱାଲି ବହୁତ ଇମ୍ପୋର୍ଟାଣ୍ଟ।
ଆଜି ଭିତରେ ହିଁ ପିଏଚ୍ଡିରେ ଏତେ ବଡ଼ ସିନପସିସ୍ ସବମିଟ୍ କରିବାର ଅଛି। ତା ଛଡ଼ା ତମେ ତ ସବୁ ବ୍ରାକେଟ୍ କରିଦେଇଛ, ମୁଁ ବାସ୍ ଖାଲି ଟିକେ ହାଇଲାଇଟ୍ କରିଦେଉଛି, ଯାହାଦ୍ୱାରା ତମକୁ ଟାଇପ୍ କରିବା ପାଇଁ ଟିକେ ଇଜି ହେଇଯିବ। ଆଉ ରହିଲା ଭାଇ ଭାଉଜଙ୍କ କଥା, ସେମାନଙ୍କ ପାଖରେ ତ ସମସ୍ତେ ଅଛନ୍ତି।
ଆଚ୍ଛା ସୁନି, ମୋତେ ଗୋଟେ କଥା ସତ ସତ କହିଲ, ତଳେ ଏତେ ବଡ଼ ଫଙ୍କସନ୍ ହେଉଛି, ସମସ୍ତେ ତଳେ ଅଛନ୍ତି, ତମକୁ କ'ଣ ତଳକୁ ଯିବାକୁ ବିଲକୁଲ ବି ମନ ହେଉନି? ଏଠି ଛିଡ଼ା ହେଇକି ବୋରିଂ କାମ କରୁଛ। ତମକୁ ଏସବୁ କରିବାକୁ କ'ଣ ଭଲ ଲାଗୁଛି?
ଭଲ ନ ଲାଗିଲେ ବି ବେଳେବେଳେ ବହୁତ ଥର ବହୁତ କାମ କରିବାକୁ ପଡ଼ିଥାଏ। ଆରେ ତମେ ମୋତେ ଚାହିଁକି ଏମିତି ଟାଇମ୍ ୱେଷ୍ଟ କ'ଣ ପାଇଁ କରୁଛ? ବହୁତ ସାରା କାମ ପେଣ୍ଡିଂ ଅଛି, ସେସବୁ କମ୍ପ୍ଲିଟ୍ କରିବାର ଅଛି ନା ନାହିଁ?
ହୁଁ, କରୁଛି, ବଟ୍ ତମେ ଏମିତି ଛିଡ଼ା ହେଇକି ମୋତେ ଗାଳି କ'ଣ ପାଇଁ କରୁଛ?
ଆଚ୍ଛା, ତମେ ବହୁତ ଟାୟାର୍ଡ଼ ହେଇଗଲଣି ନା? ତମେ ରୁହ, ମୁଁ ତମ ପାଇଁ କଫି ତିଆରି କରି ଆଣୁଛି।
ନା ନା ସୁନି, ରୁହ। ସୁନି, ଏବେ କଫି କରିବା ଦରକାର ନାହିଁ। ତା ଛଡ଼ା ମୋର ଏବେ କଫି ପିଇବାର ନାହିଁ, ଡିନର ଟାଇମ୍ ହେଇଗଲାଣି ନା।
ଆଚ୍ଛା, ତମ ପାଇଁ ଯେମିତି କେହି ଡିଷ୍ଟର୍ବ ଫିଲ୍ ନ କରନ୍ତୁ ସେଇଥିପାଇଁ ତୁମେ ଉପରେ ବସି କାମ ଆରମ୍ଭ କରିଦେଇଛ। କଫି ପିଇବନି ବୋଲି ବି ମନା କରୁଛ। ତମେ କ'ଣ ଭାବୁଛ କଫି ତିଆରି କରିବା ପାଇଁ ମୋତେ ତଳକୁ ଯିବା ପାଇଁ ପଡ଼ିବ? କାହିଁକି ନା ଏଇଠି ଗୋଟେ ଛୋଟ କଫି ସେଟଅପ୍ଟେ ଅଛି, ସେଟାକୁ କେହି ବି ୟୁଜ୍ କରୁନାହାନ୍ତି, ଏମିତି ହିଁ ପଡ଼ିକି ଅଛି। ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ହଁ,
ହୁଁ, କାହା କଥା ଶୁଣିବା ତ ୟାଙ୍କ ହିଷ୍ଟ୍ରିରେ ହିଁ ନାହିଁ। କଫି ପିଆଇବାକୁ କହିଛି ମାନେ ମୁଁ ତମକୁ କଫି ପିଆଇକି ହିଁ ଛାଡ଼ିବି। ଆରେ ଯଦି ସେମ୍ କଥା ମୁଁ ତମକୁ କହିଥାନ୍ତି, ସୁନି ତମେ ରୁହ, ମୁଁ ତମ ପାଇଁ କଫି କରି ଆଣୁଛି, ତାହେଲେ? ମୁଁ କହିଲି ନା ମୁଁ କଫି ପିଇବିନି। ସତ କହିବାକୁ ଗଲେ ସୁନି ବହୁତ ଭଲ, ଏତେଟା ଖରାପ ନୁହଁ। ହଁ, ବଟ୍ ଟିକେ ପ୍ରଫେସର ଟାଇପ୍ର। ଏନିୱେସ୍, କୋଉଠି ଥିଲି? Wow, orange portion. ସୁନିଙ୍କର ବୁଦ୍ଧି ବହୁତ ବଢ଼ିଆ, ମାନିବାକୁ ପଡ଼ିବ। କେତେ ବଢ଼ିଆ ଭାବରେ ସେ ବ୍ରାକେଟେଡ୍ ପୋର୍ସନ୍ ଗୁଡ଼ାକୁ ସବୁ ଅଲଗା ଅଲଗା କଲର୍ରେ ହାଇଲାଇଟ୍ କରିଦେଇଛନ୍ତି। ଏବେ ମୋ କାମଟା ପୁରା ଇଜି ହେଇଯିବ, ପୁରା ଇଜିଲି ମୁଁ ସବୁ କିଛି ଟାଇପ୍ କରିପାରିବି। ବିକି, ତତେ ସୁନିଙ୍କୁ ପ୍ରପର୍ ୱେରେ thank you କହିବାକୁ ପଡ଼ିବ। ଆଚ୍ଛା, ବାକି ନୋଟ୍ସ ତ ପେନ୍ ଡ୍ରାଇଭ୍ରେ ଥିବ। ପେନ୍ ଡ୍ରାଇଭ୍ଟା କେଉଁଠି? ଆରେ ପେନ୍ ଡ୍ରାଇଭ୍ କେଉଁଠି? ପେନ୍ ଡ୍ରାଇଭ୍ଟା କୁଆଡ଼େ ଗଲା ମୁଁ? ଶିଟ୍, ଭଗବାନ, ପେନ୍ ଡ୍ରାଇଭ୍ଟା କୁଆଡ଼େ ଗଲା?
ତମ କଫି ରେଡ଼ି ହେଇଗଲା, ଏଇଠି ହିଁ ରଖିଦେଉଛି। ଆଚ୍ଛା, ତମେ ସେଠି କ'ଣ ଖୋଜୁଛ?
ସୁନି, ଆକ୍ଚୁଆଲି ପେନ୍ ଡ୍ରାଇଭ୍ଟା ପକେଟ୍ରେ ରଖିଥିଲି, ବଟ୍ କେଉଁଠି ବି ପାଉନି।
ଆଚ୍ଛା, ରିଲାକ୍ସ, ତମେ କଫିଟା ପିଇନିଅ, ମୁଁ ଯାଇକି ଦେଖୁଛି। ହେଲା,
ସୁନି, ତମେ ବୁଝୁନ, ଯଦି ପେନ୍ ଡ୍ରାଇଭ୍ ନ ମିଳେ ତାହେଲେ ସବୁ କିଛି ବର୍ବାଦ ହେଇଯିବ। ଛେ।
ଦେଖିଲ ଏଇଟା କି? ଏଇଟା ଆକ୍ଚୁଆଲି ବାଲକୋନି ହିଁ ପଡ଼ିଥିଲା, ମୁଁ ଜାଣିପାରିଲିନି ଏଇଟା କାହାର, ସେଇଥିପାଇଁ ୟାକୁ ମୋ ପାଖରେ ରଖିଦେଇଥିଲି।
Thank you Suni, ତମେ ଆଜି ମୋତେ ବଞ୍ଚେଇଦେଲ, ନହେଲେ ଗଡ୍ ନୋସ୍ କ'ଣ ହେଇଥାନ୍ତା। Come on, give me a hug. Thank you.
ହଁ, ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ କାହିଁକି କଲ୍ କରିଛନ୍ତି? ହଁ ଇନ୍ଦ୍ର ଭାଇ, କୁହ। କ'ଣ ତମେ ବାହାରେ ଛିଡ଼ା ହେଇଛ? କିନ୍ତୁ କାହିଁକି? ହଁ, ଫଙ୍କସନ୍ ତ ଚାଲିଛି। ଆକ୍ଚୁଆଲି ଭାଇ ଭାଉଜଙ୍କ ମ୍ୟାରେଜଟା ବହୁତ ଭଲରେ ଭଲରେ ହେଇଗଲା, ଆଉ ସେଇଥିପାଇଁ ଘରେ ସମସ୍ତେ ବିଜି ଅଛନ୍ତି। ଆରେ ତମେ ଘର ଭିତରକୁ କ'ଣ ପାଇଁ ଆସୁନ? ଆଚ୍ଛା ଠିକ୍ ଅଛି, ତମେ ରୁହ, ମୁଁ ଯାଉଛି। ହଁ, ତମେ ଫୋନ୍ କାଟ, ମୁଁ ଯାଉଛି। ଆଚ୍ଛା, ମୁଁ ଯଦି ଇନ୍ଦ୍ର ଭାଇଙ୍କୁ ଭିତରକୁ ଡାକିବି ତାହେଲେ ତମର କିଛି ପ୍ରୋବ୍ଲେମ୍ ହେବ କି?
ନା, ମୋର କ'ଣ ପାଇଁ ପ୍ରୋବ୍ଲେମ୍ ହେବ? ତା ଛଡ଼ା ମୁଁ ସେମିତିରେ ବି ଗୋଟେ କଫି ବ୍ରେକ୍ ନେଇଥାନ୍ତି। ତମେ ଯାଅ, ମୁଁ ତମ ପାଇଁ ଆଉ ଇନ୍ଦ୍ରଙ୍କ ପାଇଁ କଫି ତିଆରି କରିଦେଉଛି।
ଆକ୍ଚୁଆଲି ଘର ଭିତରେ ବହୁତ ଲୋକ ଅଛନ୍ତି, ସେଇଥିପାଇଁ ଇନ୍ଦ୍ର ଭାଇଙ୍କୁ ଘର ଭିତରକୁ ଆସିବା ପାଇଁ ଟିକେ ଅକୱାର୍ଡ ଫିଲ୍ ହେଉଛି।
ହଁ, it's okay, I can understand, you please go.
Thank you.
ଆଜି ବି ତାହେଲେ ଦି ଜଣ କ'ଣ ମ୍ୟାଥ୍ସ ପ୍ରୋବ୍ଲେମ୍ ସଲ୍ଭ କରିବେ? ସେ ପିଲାଟା ବି କେତେ ଅଜବ।
2 ଦିନ ହେଲାଣି କାମଟା ବନ୍ଦ କରି ଆଶ୍ରମରେ ରହିଯାଇଥିଲି ମୁଁ। କେତେ କାମ ସବୁ ପେଣ୍ଡିଂ ହେଇଯାଇଥିବ। ଏ ଜେଜେ ବି ନା ସମସ୍ତଙ୍କୁ ଖାଲି ନଚେଇ ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି ସେ। ସିରିୟସଲି, ଏବେ ଖାଲି ମୁଁ କାମରେ ଫୋକସ୍ କରିବି। କେତେ କାମ ବାକି ରହିଲାଣି।
ଆ ଜଲ୍ଦି ଆ, ସିଆଡ଼େ ମୋର ବହୁତ କାମ ବାକି ଅଛି। ଆରେ ସିଧୁ, ତୁ ଏଠି କ'ଣ କରୁଛୁ?
ମାନେ ମୁଁ ଯେତିକି ଜାଣିଛି ଏଇଟା ମୋ ରୁମ୍ ବୋଧେ।
ଆରେ ନାଇଁ, ଏଇ ରୁମ୍ ଆଜିଠୁ ଆମ ବୋହୂ ମାର। ତୁ ଭୁଲ ଭାବୁଛୁ।
ପିସିମା, ପିସିମା, ଛାଡ଼, ମୋ କାନ କ'ଣ ପାଇଁ ମୋଡ଼ୁଛ ତମେ? ଛାଡ଼ ପିସିମା। ମାନେ ମୁଁ କିଛି ବୁଝିପାରୁନି, ଯେବେଠୁ ଆଶ୍ରମରୁ ଫେରିଛ ତମେ ଅଜବ ବିହେଭ୍ କ'ଣ ପାଇଁ କରୁଛ? ଆଉ ଏ ବୋଉମା କିଏ?
ଓହୋ ସିଧୁ, ବୋହୁମା ମାନେ ଆମ ବୋହୂ।
ଆଚ୍ଛା, ତାମାନେ ତୋଫାନ ମେଲ ବୋଉମା ହେଇଗଲେ?
ହଁ।
ବାह। ଆଚ୍ଛା ପିସିମା, ତୋଫାନ ମେଲ ଏଇଠିକି ଯେବେଠୁ ଆସିଲେଣି ଏମିତି ଲାଜଉଛନ୍ତି କ'ଣ ପାଇଁ? ନାଇଁ, ସିରିୟସଲି, ପ୍ରଥମ ଥର ପାଇଁ ଏଇଠି ଆସିଛନ୍ତି ନା କ'ଣ? ସବୁ କଥାରେ ଗୋଟେ ଲିମିଟ୍ ଥାଏ।
ତୁ ବୁଝିପାରିବୁନି। ଆଚ୍ଛା କହିଲୁ ସିଧୁ, ଝିଲି ଆଗରୁ ଏ ଘରେ କେମିତି ରହୁଥିଲା ଆଉ ଏବେ କେମିତି ରହୁଛି, ଫରକ ଅଛି ନା? ଏବେ ଆମେ କହିବା ଯେ ଝିଲି ଆଜିଠାରୁ ଏ ଘରେ ତା ନୂଆ ଜୀବନ ଆରମ୍ଭ କଲା।
ଜେଜେ ତତେ କ'ଣ କହିଥିଲେ? ମୂର୍ଖ।
This is not fair, ପିସିମା। And by the way, ଇଏ ହସୁଛନ୍ତି କ'ଣ ପାଇଁ? ଝିଲି, ତମେ ଷ୍ଟୁପିଡ୍ ପରିକା କ'ଣ ପାଇଁ ହସୁଛ?
ପିଇସିମା, ଜେଜେବାବୁ ସେତେବେଳେ କାହାକୁ ଇଷ୍ଟୁପିଡ୍ କହୁଥିଲେ ତମେ ସମସ୍ତେ ବି ବୁଝିପାରିଲ ତ?
ଆରମ୍ଭ ହେଇଗଲା, ଦି ଜଣଙ୍କର ପୁଣି ଆରମ୍ଭ ହେଇଗଲା।
ଆରେ ଆରେ, ଇଏ କ'ଣ ହଉଛି? ଜିତା, ସୁଜାତା, ତମେ ଦି ଜଣ ଏଠି କ'ଣ ପାଇଁ ଠିଆ ହେଇଛ? ଆଉ ଝିଲିକୁ ସିଧୁ ପାଖକୁ କାହିଁକି ନେଇକି ଆସିଛ? ତମେ ଦି ଜଣ କ'ଣ ଜାଣିନ ସେ ଦି ଜଣ ପରସ୍ପରଠୁ ଅଲଗା ରହିବେ ବୋଲି? ଆଉ ସିଧୁ, ତୁ ଏଠି କ'ଣ କରୁଛୁ? ଏଠି ଆଜି ଝିଲି ଶୋଇବ ମୋ ପାଖରେ।
ମା, ଭୁଲ ହେଇଗଲା। ଆକ୍ଚୁଆଲି ସିଧୁ ଏତେ କଥା ପଚାରୁଛି ଯେ ମୁଁ ସବୁ ଭୁଲି ଯାଇଛି। ବାବା, କ'ଣ ହେଲା? କିଛି କହିବ କି?
ନା। ଏ ସୁସ, ତମମାନେ ଟିକେ ତୋ ମାକୁ ବୁଝାଅ ରେ।
ଟିକେ ରୁହ ବାବା, ମୁଁ କଥା ହଉଛି। ମା, ବାବା ନା ଆପଣଙ୍କ ସାଙ୍ଗରେ କ'ଣ ଟିକେ ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହୁଁଛନ୍ତି, ଆପଣ ଟିକେ କଥା ହେଇଯାଉନାହାନ୍ତି।
ମୁଁ ମହାରାଜ ସିଦ୍ଧେଶ୍ୱରାନନ୍ଦଙ୍କ ବାଣୀ ଶୁଣି ଶୁଣି ବୋର ହେଇଗଲିଣି।